ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧ୍ୟାବେଳେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆଉ ଦେଖନ୍ତୁ, ଆମେ କେମିତି ଘରେ ବନାଉଛୁ ଲଙ୍କା ଆଚାର, ତାର ପ୍ରୋସେସିଂଟା କେମିତି ହେଉଛି ଆପଣମାନେ ଦେଖନ୍ତୁ ଆଉ କରିକି ଘରେ ଟ୍ରାଏ କରନ୍ତୁ।
ବହୁତ ସାରା ଲଙ୍କା ଯେହେତୁ ଘରକୁ ଆସିଥିଲା,
ଆସିଥିଲା, ସେଥିପାଇଁ ତାକୁ ୱେଷ୍ଟ ନ କରିକି ଲଙ୍କା ଆଚାର କରିଦେଲେ।
ଆମର ଲଙ୍କା ବେଶୀ ଖାଉନୁ ବୋଲି ପଚି ଯାଉଛି, ସେଥିପାଇଁ ଲଙ୍କା ଆଚାର
ରହିବ ବହୁତ ଦିନ। କରିଦେଲୁ, ତାକୁ ରଖିପାରିବୁ ବହୁତ ଦିନ ଖାଇବୁ।
ଆଉ ଲଙ୍କା ବେସର ଦେଖେଇବୁ ଆପଣଙ୍କୁ। ଆମର ବି ବହୁତ ଟାଇମ୍ ଲଙ୍କା ବେସର କରିକି ବହୁତ ଦିନ ଷ୍ଟୋର୍ କରିକି ରଖିପାରିବୁ, ଖାଇପାରିବେ ବି ଆପଣମାନେ।
ଘରେ ଖାଉଛୁ। ଚାଲନ୍ତୁ ଦେଖିବା ଲଙ୍କା ଆଚାରର ପ୍ରୋସେସିଂଟା।
କ'ଣ?
ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରିଦେଲି। ତା ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇକୁ କିଛି ସମୟ ତାତିବା ପାଇଁ ଆମେ ଛାଡ଼ିଦେବା। ଭଲସେ କଡ଼େଇ ପୁରା ତାତିଗଲା ପରେ ସେଥିରେ ଆମେ ଦେଇଦେବା ସୋରିଷ ତେଲ।
ସେଥିରେ ବେଶୀ ନାହିଁ, ଯେହେତୁ ଲଙ୍କା
କ୍ୱାଣ୍ଟିଟି ଅନୁସାରେ, ଲଙ୍କାର କ୍ୱାଣ୍ଟିଟି ଅନୁସାରେ ତେଲ ଦେବେ। ଯେହେତୁ ଆମେ 200 ଗ୍ରାମ ପାଖାପାଖି ନେଇଛୁ ଲଙ୍କା, ସେଥିପାଇଁ ଆମେ 50 ଗ୍ରାମର ତେଲ ଦେଇଛୁ।
50 ଗ୍ରାମରୁ 50 ଗ୍ରାମ କମ୍ ବି ଆହୁରି
ଦେଇଛୁ ତେଲ। ତେଲଟା ଭଲସେ ତାତିବାକୁ ଦେବା। ତାପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା ଟେଷ୍ଟ ପାଇଁ, ପାନମଧୁରୀ। ତାପରେ ଦେବା ଆମେ କଳା ଜିରା।
ପାନମଧୁରୀ ଆଉ ଖଟାର ବହୁତ ସ୍ୱାଦ ଟେଷ୍ଟ ହେବ।
ଆଉ କିଛି ବାସ୍ ଦରକାର ନାହିଁ, ସେତିକି। ତାପରେ ଆମେ ସେ ଫୁଟି ଆସିଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମେ ଲଙ୍କାକୁ ପୁରା କାଟିକି ଭଲ ଭାବରେ ଧୋଇ ଦେଇଛୁ। ପ୍ରଥମେ ତା ଭୁଣ୍ଡିଟାକୁ ଛଡ଼େଇ ଦେବେ। ତାପରେ ତାକୁ ମଝିରୁ ଏମିତି ପିସ୍ କରି କାଟି ନେବେ। କାଟିଦେଲା ଫଳରେ, ଏମିତି କାଟିଲେ କ'ଣ ହେବ ନା, ଆପଣମାନେ ମସଲା ଯେଉଁ ଦେବେ ତା ଦେହରେ ଭଲସେ ମିଶିପାରିବ ଆଉ ଖଟାଟା ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ତେଲ ଏଠି ହେଇଗଲାଣି। ସେଥିରେ ଆମେ ଲଙ୍କାଟାକୁ ଦେଇଦେବା।
ଆଉ ସବୁଠୁ ୟୁନିକ୍ ଷ୍ଟାଇଲ୍ ହେଲା, ଆଜି ଆମେ କ'ଣ କରୁଛୁ ନା ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ର
ଲଙ୍କାଟାକୁ ଦେଇ ଦେଇକି ମିଶେଇକି କରାହେଉଛି। କଲର୍ଟା ବି ବହୁତ ବଢ଼ିଆ ଆସିବ।
ଆଉ ଆପଣ ଏମିତି ମିଡ଼ିୟମ୍
ଦେଖନ୍ତୁ, ତାକୁ ଏମିତି ହାଲକା ଭାଜି ନେବେ, ବେଶୀ ଭାଜିବେନି।
ଆପଣ ଯେହେତୁ ଲଙ୍କାଟା ରାଗ, ଖଟା କେମିତି ଆସିବ, ତା ପାଇଁ ଆମେ ଏଠି କ'ଣ କରିଥିଲୁ ନା ତିନୋଟି ଲେମ୍ବୁ, ତାକୁ ରସ
ଲେମ୍ବୁ ବାହାର କରିକି ରଖିଦେଇଛୁ। ସେଥିରେ ବର୍ତ୍ତମାନ ଆମେ ଦେଇଦେବା।
ତେଲ ଖଟା ହେଲେ।
ତାପରେ କଣ୍ଟିନ୍ୟୁ ଏମିତି ଭାଜିବେ। ଯେହେତୁ ଲେମ୍ବୁ ରସଟା ଦିଆହେଇଛି, ତେଣୁକରି ଏମିତି ଚଲେଇବେ। ନ ଚଲେଇଲେ ସେ ପିତା ଲାଗିବ। ତାକୁ ଏମିତି ଭାଜି ସାରିଲା ପରେ
ଭାଜିଲା କ'ଣ ନା, ଆମେ ଯେହେତୁ ଲଙ୍କାଟାକୁ ସିଝେଇକି କି କରିନୁ ଲଙ୍କାଟାକୁ ଖଟା, ସେ ଲେମ୍ବୁ ରସ ପୁରା ତା ଦେହରେ ଶୁଖିବା ପର୍ଯ୍ୟନ୍ତ, ପୁରା ଭେଦିବା ପର୍ଯ୍ୟନ୍ତ, ପୁରା ଯେତେବେଳେ ଲେମ୍ବୁ ରସଟା ଆଉ ନଥିବ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ଭାଜି ଚାଲିବେ। ଭାଜି ସାରିଲା ପରେ ଆଉ ଅଲଗା ଅଲଗା ଯାହା ସବୁ ମସଲା ପାଇଁ ଆମେ ରେଡ଼ି କରିଦେଇଛୁ। ଏଠି କ'ଣ ନା ଏଠି ଆମେ ସେଦିନ ଯେଉଁ ଖଟା ଲେମ୍ବୁ ଆଚାର
ଆମ୍ବ ଆଚାର ପାଇଁ କରାହେଇଥିଲା, ଏକାଥରେ କରିଦେଇଥିଲୁ। ଦେଖନ୍ତୁ, ଏଥିରେ ଆମେ ପକାଇଛୁ ପାନମଧୁରୀ ଆଉ ଧଳା ସୋରିଷ, କଳା ସୋରିଷ, ଆଉ ନେଇଛୁ ମେଥି, କଳା ଜିରା।
କଳା ଜିରା।
ଆକୁ ସବୁ ଭଲ ଭାବରେ ଟିକେ ହାଲକା ଫ୍ରାଏ କରି ନେଇଛୁ।
ଜିରା।
ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏଇଟାକୁ ସେଥିରେ ମଧ୍ୟ ଆଡ଼୍ କରିବୁ। ମୁହଁଟା ଦେଖିଲେ ମୁଁ କହିପାରିବି। ଦେଖନ୍ତୁ, ଆମର ଲଙ୍କା ବର୍ତ୍ତମାନ କେତେ ସଫ୍ଟ ହେଇ ଆସିଲାଣି ଆଉ ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣମାନେ ତ ଟେଷ୍ଟ କରିପାରିବେନି। ଦେଖନ୍ତୁ ତା'ର କଲର୍ରୁ ଆଉ କେତେ ସଫ୍ଟ ହେଇ ଆସିଛି। କିନ୍ତୁ କଣ୍ଟିନ୍ୟୁସଲି ଆପଣମାନେ ଏମିତି ଭାଜିବାକୁ ପଡ଼ିବ, ରଖିବେନି ଜମାରୁ। ନ ଚଲେଇଲେ ପୁରା ପିତା ଲାଗିବ। ଆଉ ଲେମ୍ବୁ ରସଟା ଯେହେତୁ ପଡ଼ିଛି ଆମର, ସେ ଯେଉଁ ଲେମ୍ବୁ ରସଟା ଲଙ୍କା ସହିତ ପୁରା ଯେମିତି ମିଶିଯିବ, ରସ ଟୋଟାଲି ଆଉ ନଥିବ, ସେ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ତାପରେ ଆମେ ସେଥିରେ ଯେଉଁ ରଖିଛେ କରିକି ଆଗରୁ ମସଲା ଗୁଣ୍ଡଟା, ତା ଦେହରେ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ଦେବା। ଆପଣମାନେ ଦେଖନ୍ତୁ କେମିତି ହେଉଛି ତାର ପ୍ରୋସେସ୍। ଦେଖନ୍ତୁ, ବର୍ତ୍ତମାନ ଲଙ୍କାଟା ପୁରା ସଫ୍ଟ ହେଇଗଲାଣି ଆଉ କଲର୍ ବି ତାର ଚେଞ୍ଜ ହେଇଯାଇଛି। ତା ଦେହରେ ଆମେ ଦେଇଦେବା କଲର୍ ପାଇଁ ଟିକେ ହଳଦୀ।
ପ୍ରଥମେ
ହଳଦୀଟା ଦେଲେ ଭଲ।
ଯେହେତୁ ଆମେ ଓଡ଼ିଆ ଘରେ ବିନା ହଳଦୀରେ ଖାଇବା କଥା ନୁହେଁ।
କୌଣସି ରୋଷେଇ କରିବା କଥା ନୁହେଁ। ତା ଦେହରେ ଦେବା ଲୁଣ ସ୍ୱାଦ ଅନୁସାରେ।
ଟିକେ ଆପଣଙ୍କ ଟେଷ୍ଟ।
ତାପରେ ଦେଇଦେବା ଆମେ ଯେଉଁ ମସଲାଟା ଆମେ କରିକି ରଖିଥିଲେ।
ମସଲା
ଦେଖନ୍ତୁ, ଗୋଟେ ଚାମଚ ଦେଇଛୁ, 2 ଚାମଚ, ଗୋଟେ ଚାମଚ, 2 ଚାମଚ ଦେଇଦେବେ। ତାପରେ ଦେବା ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟା ଆମର କଲର୍ ବଢ଼ିଆ ଆସିବ ଆଉ।
ବି ଲାଗିବନି। ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏମିତି
ତାର କଲର୍ଟା ଦେଖନ୍ତୁ, କେତେ ୟୁନିକ୍ କଲର୍ ତାର ହେଇଗଲା।
ଆପଣ ଚାହିଁଲେ ଆକୁ କାଚ ଜାର୍ରେ ପୂରେଇକି ରଖିପାରିବେ।
ବାସ୍, ଆଉ କିଛି ତାର ଦରକାର ନାହିଁ। ହେଇଗଲା ବର୍ତ୍ତମାନ ଆମର ଲଙ୍କା ଆଚାର। ତାପରେ ଦେଖନ୍ତୁ, ଖାଇକି ପୁରା ଟେଷ୍ଟି ଆଉ ୟମି।
ଆପଣ ଚାହିଁଲେ
ଆପଣ ଚାହିଁଲେ ଆକୁ ବହୁତ ଦେଖନ୍ତୁ, ଆମର ଲଙ୍କା ଆଚାର ବନିକି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ଏମିତି ବି ଚାହିଁଲେ ଖାଇପାରିବେ, ନହେଲେ ନାହିଁ ଶୁଖେଇକି ରଖିକି ବି ଷ୍ଟୋର୍ କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ଆମର ଏଇ ଲଙ୍କା ଆଚାରଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।